ଆଜି ଦୁବାଇକୁ ସିଧାସଳଖ ବିମାନ ଉଡ଼ାଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ପଟୁ ଦୁବାଇକୁ ଉଡ଼ାଣ ଭରିଥିବା ଫ୍ଲାଇଟ୍ରେ ଆଜି ଦୁବାଇ ଗସ୍ତ କରିଛନ୍ତି ସରକାରୀ ଦଳର ମନ୍ତ୍ରୀ ଓ ବିଧାୟକ। ତେବେ ଓଡ଼ିଶାରୁ ଦୁବାଇକୁ ସିଧାସଳଖ ବିମାନ ସେବା ଆରମ୍ଭରୁ ହିଁ ତେଜିଛି ଅସନ୍ତୋଷର ରାଜନୀତି। କାରଣ ଭୁବନେଶ୍ୱରରୁ ଦୁବାଇ ଅଭିମୁଖେ ଉଡ଼ିଥିବା ପ୍ରଥମ ବିମାନରେ 186 ଯାତ୍ରୀଙ୍କ ଭିତରୁ ପ୍ରାୟ 70 ଜଣ ରାଜ୍ୟ ସରକାରଙ୍କ ମନ୍ତ୍ରୀ, ବିଧାୟକ, ଅନ୍ୟ ନିମନ୍ତ୍ରିତ ଅତିଥି। ଏମାନଙ୍କ ଭିତରୁ କିଛି ନେତା ନିଜ ପରିବାର ସଦସ୍ୟଙ୍କୁ ବି ପ୍ରଥମ ଫ୍ଲାଇଟ୍ରେ ଦୁବାଇ ନେଇଛନ୍ତି, ଯାହାକୁ ନେଇ ବିରୋଧୀ ଖଡ଼ଗହସ୍ତ ହେବା ସହିତ ଏହା ରାଜ୍ୟବାସୀଙ୍କ ପାଇଁ ନିନ୍ଦନୀୟ କଥା ବୋଲି କହିଛନ୍ତି। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ଅଧିକ ଆଲୋଚନା ପାଇଁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ବେଞ୍ଜାମିନ୍ ସାଇମନ୍, ଟୁର୍ ଅପରେଟର। ଆପଣ ଉଭୟକୁ ସ୍ୱାଗତ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଦୁବାଇରୁ ଫ୍ଲାଇଟ୍ ସିଧାସଳଖ ଭୁବନେଶ୍ୱରକୁ ଉଡ଼ିବ ଏବଂ ଭୁବନେଶ୍ୱରରୁ ଦୁବାଇକୁ କନେକ୍ଟିଂ ନାହିଁ, ମାତ୍ର 4 ଘଣ୍ଟା ସମୟ ଲାଗିବ। କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ୟା ଭିତରେ ଆଜି 186 ଯାତ୍ରୀଙ୍କ ଭିତରୁ 70 ଜଣ ବିଜେଡ଼ିର ବିଧାୟକ, ମନ୍ତ୍ରୀ ଏବଂ ସଚିବ ଥିଲେ। କାହିଁକି? ଯଦି ଓଡ଼ିଶା ଦିବସ ପାଇଁ ପ୍ରକୃତରେ ଯାଉଛନ୍ତି, ଏ ତ ସରକାରୀ କାର୍ଯ୍ୟକ୍ରମ, ବିଜେପି କଂଗ୍ରେସ ବିଧାୟକଙ୍କୁ କାହିଁ ନିମନ୍ତ୍ରଣ କରାଗଲାନି?
ବିଲକୁଲ, ଯେତେବେଳେ ମାନେ ଶୋ କେସ୍ କରାଯାଉଛି ଏଇ ଯେଉଁ ଘଟଣାଟାକୁ ଗୋଟେ ମାନେ ମହତ୍ୱପୂର୍ଣ୍ଣ ଘଟଣା ଯେ ପୁରା ସିଧାସଳଖ ଉଡ଼ାଣ ହେଉଛି ଦୁବାଇକୁ, ଏଠି ନିଶ୍ଚିତ ଭାବରେ ଯଦି ଆମେ ବେଳେବେଳେ ଦେଖୁ ଯେ ରାଜ୍ୟକୁ ଯେତେବେଳେ ଶୋ କେସ୍ କରୁ ଆମେ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ, ଗୋଟେ ବଡ଼ ବ୍ରଡ କାନଭାସରେ ଆମେ ଯେତେବେଳେ ଶୋ କେସ୍ କରୁ, ସେଇଠି ସବୁ ବିରୋଧୀ ଦଳର ଲୋକ ରହିଥିଲେ ବି ଭଲ ହେଇଥାନ୍ତା ଏବଂ ସମାଜରେ ଯେ ପ୍ରତିଷ୍ଠିତ ଲୋକ ଅଛନ୍ତି, ସେ କଳାକାର ହେଇପାରନ୍ତି, ଜଣେ ସ୍ଥପତି ହେଇପାରନ୍ତି କିମ୍ବା ଜଣେ ସାହିତ୍ୟିକ ହେଇପାରନ୍ତି, ତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା କରିଥିବା ଲୋକମାନଙ୍କୁ ଯଦି ନିଆଯାଇ ପାରିଥାନ୍ତା ତାହେଲେ ବି ଭଲ ହେଇଥାନ୍ତା। ତ କିନ୍ତୁ ଆମେ ଯାହା ଦେଖୁଛୁ ଯେ ମାନେ କେବଳ ସରକାରୀ ଦଳର କିଛି ବିଧାୟକ ଯାଇଛନ୍ତି ଏବଂ ତା ସହିତ
ସାର୍, ତାଙ୍କ ପରିବାର କିଛି ସଦସ୍ୟ କିଛି ଜଣଙ୍କର ମଧ୍ୟ ଯାଇଛନ୍ତି।
କିଛି ସଦସ୍ୟ ଯାଇଛନ୍ତି। ତ ବିଲକୁଲ ସେଇଟା ହେବାର ନଥିଲା। ଯେଉଁ କଥା ଆମେ ଆଲୋଚନା କଲେ ଯେ ଏଠି ଆପଣଙ୍କର ଯଦି ସବୁ କ୍ଷେତ୍ରରୁ, ବିଭିନ୍ନ କ୍ଷେତ୍ରରୁ ପାରଦର୍ଶିତା ଲାଭ କରିଥିବା ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଯଦି ନେଇଥାନ୍ତେ ତାହେଲେ କମ୍ପୋଜିସନଟା ଗୋଟେ ଲାଗିଥାନ୍ତା। ହଁ, ରାଜ୍ୟ ସରକାର ଗୋଟେ ଜୁଡିସିୟସ୍ ଡିସିସନ ନେଇଛନ୍ତି, ସବୁ ବର୍ଗର ଲୋକଙ୍କୁ ନେଇଛନ୍ତି, ତା ଦ୍ୱାରା ରାଜ୍ୟ ସରକାରଙ୍କର ମହନୀୟତା ଅଧିକ ପ୍ରତିପାଦିତ ହେଇଥାନ୍ତା। କିନ୍ତୁ ଏଠି ଲାଗୁଛି ଯେ ସରକାର ଟିକେ ସେଇ ଯେଉଁ ଭାବନା କଥାରୁ ଦୂରେଇକିରି ଯାଇକିରି ନିଜର ଦଳର ଲୋକମାନଙ୍କୁ ବେଶୀ ନେଇଛନ୍ତି, ସ୍ୱୟଂ ସହାୟିକା ମହିଳାମାନଙ୍କୁ ନେଇଛନ୍ତି। ସେ କଥା କିଏ ସମାଲୋଚନା କରିପାରନ୍ତି, କିନ୍ତୁ ଆମେ ଗୋଟେ କଥା କହିବା, ସେଇଟା ଗୋଟେ ଠିକ୍ କରିଛନ୍ତି। ଧରନ୍ତୁ ସ୍ୱୟଂ ସହାୟିକା ମହିଳାକୁ, ହଁ, ସେ ରାଜନୈତିକ ଉଦ୍ଦେଶ୍ୟ ପାଇଁ ସେମାନେ ବ୍ୟବହାର କରିଥାଇପାରନ୍ତି, କିନ୍ତୁ ଯେମିତି ମୁଖ୍ୟମନ୍ତ୍ରୀ କହିଲେ ହାଣ୍ଡିଶାଳରୁ ଆଣିକିରି ସେ ତାଙ୍କୁ ଏଣ୍ଟରପ୍ରେନର୍ସ ବନେଇଛନ୍ତି। ଆଜି ସେ ଏଣ୍ଟରପ୍ରେନର୍ସ ମାନଙ୍କୁ ନେଇକିରି ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମକୁ ଯାଇଛନ୍ତି, ସେ କହିପାରନ୍ତି "I am giving them wings to fly" ଏବଂ ସେମାନଙ୍କର ଡ୍ରିମ୍ସ ବର୍ତ୍ତମାନ ଆହୁରି ଅଧିକ ବ୍ରଡ ହେବ, ସେଇଟାକୁ ସ୍ୱୀକାର କରନ୍ତି। କିନ୍ତୁ ଏଇଠି ବିଧାନସଭାରେ ବିରୋଧୀ ଦଳର ସଦସ୍ୟ ଅଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁମାନଙ୍କର ଆପଣ କିଛି ଶିଳ୍ପପତିଙ୍କୁ ନେଇପାରିଥାନ୍ତେ, କିଛି ଆପଣ ମାନେ ଯେଉଁ ଶିଳ୍ପପତିଙ୍କର ଓଡ଼ିଶା ପ୍ରତି ଅବଦାନ ଅଛି, ଯେମିତି ଆମେ କହିଲେ ଆପଣ କହୁଛନ୍ତି ଯେ ଏଠି ଟୁରିଷ୍ଟ ମାନେ ଆସିବେ, ମାନେ ଏଠି କିଛି ଆପଣ ମାନେ ଯେଉଁମାନେ ରହିଛନ୍ତି କଳାକାର ହୁଅନ୍ତୁ କିମ୍ବା ସ୍ଥପତି, ଯେମିତି ଆମେ ଆଲୋଚନା କଲେ, କିମ୍ବା ବିଶେଷ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ଧରନ୍ତୁ
ଏବଂ ଦୁବାଇ ମଧ୍ୟ ଶିଳ୍ପର ସ୍ଥାନ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେତେବେଳେ ଡାଇରେକ୍ଟ ଫ୍ଲାଇଟ୍ ଭୁବନେଶ୍ୱରରୁ ଦୁବାଇକୁ ଉଡ଼ିବ, ଦୁବାଇରୁ ଭୁବନେଶ୍ୱରକୁ ଉଡ଼ିବ, ସେତେବେଳେ ଶିଳ୍ପ ଯୋଗାଯୋଗରେ ବି ଇଏ କୋଉଠି ନା କୋଉଠି ସୁବିଧା ହୋଇଥାନ୍ତା ଶିଳ୍ପ ଆସିବାରେ ଖାସ କରି। ଓକେ, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଯିବି। ବେଞ୍ଜାମିନ୍ ସାଇମନ୍, ଟୁର୍ ଅପରେଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାଇମନ୍, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ପ୍ରଥମ ଦିନର ଆଜି ଫ୍ଲାଇଟ୍ କେମିତି ରହିଲା?
ଦେଖନ୍ତୁ, ଯୋଉ କଥା ହେଇଛି, I mean, ଯଦି ସମସ୍ତଙ୍କୁ ଅନ୍ ବୋର୍ଡ ନେଇଥିଲେ ଭଲ ହେଇଥାନ୍ତା। ମାନେ ଇଣ୍ଡଷ୍ଟ୍ରି ଷ୍ଟେକ୍ ହୋଲ୍ଡର୍ସ, ଆମର କ୍ରାଫ୍ଟସମେନ୍, ଡାନ୍ସର୍ସ, ଗୋଟେ ଅଲ୍ ଇନକ୍ଲୁସିଭ ୱେରେ ଯଦି ଆମେ କରିଥିଲେ ଏଇଟା ଗୋଟେ ଭଲ ଇନାଗୁରାଲ ଫ୍ଲାଇଟ୍ ମୁଁ ଭାବୁଛି। ଯଦି ଅନଲାଇନରେ ଯଦି ଫୁଲ୍ କ୍ୟାପାସିଟି ଫ୍ଲାଇଟ୍ ବୁକିଂ ନ ହେଇଛି, ତାହେଲେ we could have taken this initiative. କିନ୍ତୁ having said that, direct connectivity Bhubaneswar or Dubai ସାଙ୍ଗରେ, it is a long dream and today is that day. ତ ମୁଁ ଭାବୁଛି ମାନେ this will turn out fruitful.
ଶ୍ରୀଯୁକ୍ତ ସାଇମନ୍, ସମୟ କେତେ କମିଲା ଏବଂ ଯେତେବେଳେ ଆପଣ ଜଣେ ଟୁର୍ ଅପରେଟର ସାର୍, ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯେଉଁମାନେ ନୂଆ କରିକି ଆଜି ଯାଇଥିଲେ, ଭୁବନେଶ୍ୱରରୁ ଦୁବାଇକୁ, ସେମାନଙ୍କୁ ସବୁ କ'ଣ ସମସ୍ୟା ଭୋଗିବାକୁ ପଡ଼ିଥିଲା? ଖାସ କରି ଯେହେତୁ ପ୍ରଥମ ଥର ଯାଉଛନ୍ତି ଏମାନେ, ଏକ ଫ୍ଲାଇଟ୍ରେ ଗଲେ ସମୟ କମିଲା, ଡାଇରେକ୍ଟ ଗଲେ, ଇଏ ସୁବିଧା, କିନ୍ତୁ ସେଠିକି ଯାଇକି ତାଙ୍କୁ ଆପଣ କେଉଁଭଳି ଭାବେ ଦିଶା ଦେଖାଇଥିଲେ, ଦିଗ ଦେଖାଇଥିଲେ, ତାହା ଟିକେ କହିବେ।
ଦେଖନ୍ତୁ, ମୋର ଗୋଟେ it's dream, actually dream come true. ଏଇଟା ଗୋଟେ because Dubai ଗୋଟେ biggest aviation hub ଟା plus trading hub also. ତା ସାଙ୍ଗରେ ଗୋଟେ ଆମର ଓଡ଼ିଶା ରାଜ୍ୟ ଯଦି କନେକ୍ଟ ହେଇପାରିବ, that indicates that we are in a right direction to have economic development. ଆଉ ମୁଁ ଭାବୁଛି ଏଇଟା ଫ୍ରୁଟଫୁଲ ହେଇଯିବ, କିନ୍ତୁ ସମସ୍ୟାଟା ରହୁଛି ଏ ଫ୍ଲାଇଟକୁ ଆମେ ସଷ୍ଟେନ କରିକି କେମିତି ଆଗକୁ ନେବାଟା, ସମସ୍ତ କଲେକ୍ଟିଭ ଏଫୋର୍ଟ ନେଇକି ଫ୍ଲାଇଟ୍ ଆଗକୁ କେମିତି ନେଇଯିବ ସଷ୍ଟେନେବଲ, ଏଇଟା ଗୋଟେ ଚ୍ୟାଲେଞ୍ଜ ରହୁଛି। କାହିଁକିନା ଆମର ଆଗରୁ ଯୋଉ ଫ୍ଲାଇଟ୍ ଅପରେସନ ମାଲେସିଆରେ ଆମର ଯୋଉ ପ୍ରୋବ୍ଲେମ ହେଇଗଲା, ପ୍ରି କୋଭିଡରେ ଆରମ୍ଭ କରିକି କୋଭିଡ ମିଡଲରେ ୱିଡ୍ର କରିବାକୁ ପଡିଲା, ତାପରେ ଆମର ତାର ରିଭାଇଭାଲଟା ବହୁତ ଷ୍ଟ୍ରଗଲ କରୁଛି। ସେଇଭଳିଆ ଗୋଟେ ପରିସ୍ଥିତି ଯେମିତି ନ ହଉ, ଏ flight is very important because ଏଇଟା ଗୋଟେ window of opening towards Europe connectivity. ୟୁରୋପରେ ଲୋକ ସୁବିଧାରେ ଓଡ଼ିଶାକୁ ଆସିପାରିବ। ଫ୍ରମ୍ ୱେଷ୍ଟ କୋଷ୍ଟ ଆମେରିକାରୁ ବି ଲୋକମାନେ ଆରାମରେ ଦୁବାଇ ମିଡୱେ ପଏଣ୍ଟ ହେଇକି ଭୁବନେଶ୍ୱର ଆସିପାରିବ। ପ୍ଲସ୍ ଉଭୟ ଭୁବନେଶ୍ୱରରୁ ଲୋକ ଆଗକୁ ଯାଇପାରିବ। ପ୍ଲସ୍ ଦୁବାଇ ଗୋଟେ ଏତେ ସୁନ୍ଦର ଗୋଟେ ଜାଗାଟା, ମାନେ iconic buildings, the wealthiest nation. ଆମର ଓଡ଼ିଶା ରାଜ୍ୟର ବାସୀମାନେ ବି ଚାହୁଁଛନ୍ତି ବହୁତ ଯାଇକି ସେଟା ଦେଖିବା ପାଇଁ। ତ ମୁଁ ଭାବୁଛି ଏ ଯୋଉ short on long small long distance flight 4 ଘଣ୍ଟା ଭିତରେ ପହଞ୍ଚି ପାରୁଛି, ଭିସା ବି ସୁବିଧାରେ ପାଇଯାଉଛି। ମୁଁ ଭାବୁଛି ଏଇଟା ଗୋଟେ ବହୁତ ଟର୍ଣ୍ଣିଂ ପଏଣ୍ଟ ହେଇଯିବ ଓଡ଼ିଶା ରାଜ୍ୟ ପାଇଁ, ଗୋଟେ ଟୁରିଜମ ହିସାବରେ, ଅନ୍ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ, ସବୁ କ୍ଷେତ୍ରରେ ମାନେ ଗୋଟେ ପଜିଟିଭ ୱେରେ we can think about.
Okay, ଶ୍ରୀଯୁକ୍ତ ଅକ୍ଷୟ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି, ଯାହା ଆଜି ବିଜେପି ବିଧାୟକଙ୍କର ପ୍ରତିକ୍ରିୟା ଆସିଛି ଯେ ପ୍ରବାସୀଙ୍କୁ ହାତେଇବା ପାଇଁ ଇଏ ଏକ ନାଟକ, ୟାକୁ ଆପଣ ଜଣେ ରାଜନୈତିକ ସମୀକ୍ଷକ ହିସାବରେ କେମିତି ଦେଖନ୍ତି?
ଦେଖନ୍ତୁ, politics is all about cooking and crafting a piece of news. ଆପଣ କିଭଳି ଗୋଟେ ନ୍ୟୁଜ୍ଟାକୁ ତିଆରି କରୁଛନ୍ତି ଏବଂ ସେ ନ୍ୟୁଜ୍ଟାକୁ ଆପଣ କିଭଳି ଭାବରେ ସେ ମେସେଜଟାକୁ ଆପଣଙ୍କ ପାଖରେ, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେଇଟା ମ୍ୟାଟର କରେ ଏବଂ ସେଇଥିରେ ଆପଣ କିଛି ରାଜନୈତିକ ସମ୍ପତ୍ତି ସାଉଁଟିବାର ଗୋଟେ ସୁଯୋଗ ହୁଏ। ଆମେ ଯାହା ଦେଖୁଛେ ଯେ ବିଜୁ ଜନତା ଦଳ ବର୍ତ୍ତମାନ ସେ ଯେଉଁ ପଲିଟିକାଲ ମେସେଜିଂ ବା ପଲିଟିକାଲ ମେସେଜକୁ କ୍ରିଏଟ୍ କରିବା, କ୍ରାଫ୍ଟ କରିବା, ତିଆରି କରିବାରେ ବହୁତ ଆଗରେ ଅଛି। ଚାହେ ଏଠି ଆପଣଙ୍କର ବର୍ତ୍ତମାନ ଏଠି ବିଧାୟକମାନେ ଯାଇପାରନ୍ତି, ତା ସହିତ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀଙ୍କର ସଦସ୍ୟ ଯାଇପାରନ୍ତି, ଚାହେ ରାଜକୋଷରୁ ଅର୍ଥ ଖର୍ଚ୍ଚ ହେଇପାରେ, ସେଟା ରାଜ୍ୟ ସରକାରଙ୍କର ଡିସ୍କ୍ରିସନ, ସେଟା ଭୁଲ ହେଇପାରେ, ଠିକ ହେଇପାରେ, କିନ୍ତୁ they crafted a piece of message ଏବଂ ସେ ମେସେଜକୁ ବର୍ତ୍ତମାନ କାଉଣ୍ଟର କରୁଛେ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ। କିନ୍ତୁ ସେ କାଉଣ୍ଟର କଲାବେଳେ it is giving an opportunity to the ruling party ଯେ ତାଙ୍କର ସେମାନେ କ'ଣ କରିବେ, they will come out with some explanations, ଯୋଉଥିରେ ତାଙ୍କର ମେସେଜଟାକୁ ସିଏ ଆହୁରି ଅଧିକ ପରପିଟ୍ରେଟ୍ କରିବେ, ଅର୍ଥାତ୍ ଲୋକମାନଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରିବେ। ଏଠି କିଛି ଦିନ ଧରିକି ଆମେ ଦେଖିବାକୁ ଚାହୁଁଛୁ, ବିଶେଷ କରି ମହିଳାମାନଙ୍କ ଉପରେ ଯୋଉ ମହିଳା ସଦସ୍ୟ
ଇଏ ଅଭିଯୋଗ ସାର୍ ଏକଦମ ଯଥାର୍ଥ ମଧ୍ୟ ଯେ ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ପାଇଁ ଡକା ହେଉଛି, ଆପଣ ସମସ୍ତଙ୍କୁ କନଫିଡେନ୍ସକୁ କାହିଁକି ନେବେନି, ସମସ୍ତଙ୍କୁ ଇନଭାଇଟ୍ କାହିଁକି କରିବେନି? ଏକ ଦୁଇରେ ଯଦି ଯେଉଁଭଳି ଭାବେ ଆଜି ଦେବୀ ମିଶ୍ର ବିଜେଡି ତରଫରୁ ଇଏ ପ୍ରତିକ୍ରିୟା ଦେଲେ ଯେ ସେମାନେ କୁଆଡ଼େ କିଣିକି ଟିକେଟ୍ ଯାଉଛନ୍ତି, କୌଣସି ଅର୍ଗାନାଇଜେସନ ଡାକିନି, କିନ୍ତୁ ବିରୋଧୀଙ୍କର ଇଏ ଅଭିଯୋଗ ସେମାନେ ସରକାରୀ ପଇସାରେ ଯାଉଛନ୍ତି ବୁଲିବା ପାଇଁ, ତ ଇଏ ତ ଠିକ କଥା ନୁହେଁ ସାର୍, ଇଏ ତ ନିୟମର ଖିଲାପ। ସରକାରୀ ପଇସାରେ ବୁଲିବାକୁ କେମିତି ଯାଇପାରିବେ ବିଧାୟକ ସଚିବ ମାନେ?
ଦେଖନ୍ତୁ, ତା ନାଇଁ, ସେ କହିପାରନ୍ତି, ଆଉ ସରକାରୀ ଦଳ ଯୋଉ କଥା କହୁଛନ୍ତି ବି ସେଇଟା ବି ଠିକ ହେଇଥାଇପାରେ, କାରଣ ସେ ଯେତେବେଳେ ଟିକେଟ କିଣିଥିବେ, ଏଇଟା ସତ କଥା, ଆପଣଙ୍କର ଟେକ୍ନିକାଲିଟିଜକୁ ଯୋଉ ରହିଛି ତାକୁ କନଫର୍ମ କରିବା ପାଇଁ ସେମାନଙ୍କୁ କୌଣସି ସୋର୍ସରୁ ପଇସା ଦିଆଯାଏ। ଯେମିତି ଆପଣଙ୍କର ଯେତେବେଳେ କିଛି ବିଧାୟକ ଦିଲ୍ଲୀ ଯାଆନ୍ତି, ତାଙ୍କ ନାଁରେ ଟିକେଟ କିଣାଯାଏ, ତାଙ୍କୁ ଆଇଦର ପଇସା ଦେଇପାରନ୍ତୁ, ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇପାରେ, କିମ୍ବା ସିଧାସଳଖ କ୍ୟାସ୍ ଦେଇପାରେ, ତାଙ୍କ ନାଁରେ କିଣାଯାଇପାରେ, ସେଟାକୁ ସେମାନେ ପ୍ରୁଭ୍ କରିଦେବେ ନା ସେମାନେ ଟିକେଟ କିଣିଛନ୍ତି। କିନ୍ତୁ ଏଇଟା ସମସ୍ତଙ୍କୁ ଜଣାଥାଏ ଯେ the money is organised by someone, ସିଏ ତାକୁ ସ୍ପନ୍ସର କରିଥାନ୍ତି ଏବଂ ଅନ୍ୟ ଯେଉଁ ଟେକ୍ନିକାଲିଟିଜକୁ ଆଭଏଡ୍ କରିବା ପାଇଁ ସେ ମାନେ ସବୁ କଥା ଆଭଏଡ୍ କରାଯାଇଥାଏ ଏବଂ ଗୋଟେ ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ପ୍ରମାଣ ଥିବ, ହଁ ସେମାନେ ଟିକେଟ କିଣିଛନ୍ତି। ଧରନ୍ତୁ ମୁଁ ଯାଉଛି, ମୋ ନାଁରେ ଟିକେଟ କିଣାହେଲା, ମୋତେ ପଇସା ଦେଲା, ମୁଁ ଟିକେଟ କିଣିଦେଲି, ତ ଆପଣ ଆରଟିଆଇରେ ମାଗନ୍ତୁ କି ଯୋଉଥିରେ ମାଗିଲେ ଅକ୍ଷୟ ସାହୁ ନାଁରେ ଟିକେଟଟା କିଣା ହେଇଛି, ଅକ୍ଷୟ ସାହୁ କିଣିଛି, ଏକଥା ବାହାରିଯିବ।
ତେଣୁକରି ବିରୋଧୀଙ୍କର ଅଭିଯୋଗରେ ସତ୍ୟତା ରହିଛି ଏବଂ ସେମାନଙ୍କର ଅଭିଯୋଗ, ସେମାନଙ୍କର ଏକ୍ସପ୍ଲାନେସନ ବି ସତ୍ୟତା ନିଶ୍ଚିତ ଥିବ, କାରଣ they must have try to avoid ଯେ ଭବିଷ୍ୟତରେ ଏଇଭଳିଆ ପ୍ରଶ୍ନ ଉଠିବ, କିଏ ଆରଟିଆଇରେ ମାଗିଲେ ବି ସେ ଏମ୍ବାରାସମେଣ୍ଟରୁ ବର୍ତ୍ତିବା ପାଇଁ ସେମାନେ ସବୁ କନଫର୍ମ କରିଥିବେ ଯେତେ ଟେକ୍ନିକାଲିଟିଜ ଥିବ। ଏଇଟା ଏତେ ମାନେ କଷ୍ଟକର ବ୍ୟାପାର ନୁହେଁ, ଏଇଟା ସବୁବେଳେ ଘଟିଥାଏ। କିନ୍ତୁ ଯୋଉଟା ପ୍ରଥମରୁ ଆମେ ଆଲୋଚନା କଲେ ଯେ ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ନିଜକୁ ନିଜର ଗୋଟେ କିଛି ପାରଦର୍ଶିତାକୁ ଆମେ ପ୍ରଦର୍ଶନ କରୁଛେ, ସେଇଠି ସବୁ ବର୍ଗର ଲୋକମାନଙ୍କୁ, ସବୁ ଶ୍ରେଣୀର ଲୋକମାନଙ୍କୁ ଆମେ ନେଇଯିବା ଦରକାର। ଚାଷୀଟେ ବି ତା ଦେହରେ ବସିଥାନ୍ତା, କ'ଣ ଅସୁବିଧା ଅଛି? ଜଣେ ଭଲ ସଫଳ ଚାଷୀ ବସିଥାନ୍ତା, ଜଣେ ଏ ଓଡ଼ିଶାର ଜଣେ ଭଲ କଳାକାର ବସିଥାନ୍ତା, ଜଣେ ସ୍ଥପତି ବସିଥାନ୍ତା, ତ ସେଥିରେ କିଛି ଅସୁବିଧା ନାହିଁ।
ସେତେବେଳେ ରାଜ୍ୟ ସରକାରଙ୍କର ନାଁ ଆହୁରି ବିକଶିତ ହୋଇଥାନ୍ତା। କିନ୍ତୁ ଏଭଳି କରି ଏକ ସଂକୀର୍ଣ୍ଣ ମନୋଭାବର ପରିଚୟ ଦେଲେ ବୋଲି ଯାହା ବିରୋଧୀ କହିବା କଥା।
ଜଣେ ମାନେ ଜଣେ ଦେଖନ୍ତୁ ଗୋଟେ ଦୁବାଇ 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 ଗୋଟେ ସହର, ଶୁଣନ୍ତୁ, ଦୁବାଇ ଆମର ଯେମିତି ମୁମ୍ବାଇ ଯେମିତି କହନ୍ତି ଗୋଟେ ସ୍ୱପ୍ନର ସହର, ଇଣ୍ଟରନ୍ୟାସନାଲ ଫୋରମରେ ଦୁବାଇକୁ ଗୋଟେ ସ୍ୱପ୍ନର ସହର କହନ୍ତି। ଏଠି ଗୋଟେ ITI ପିଲା ପାଇଁ ଗୋଟେ ଜବ୍ ଅଛି, ଏଠି ଗୋଟେ IIT ପିଲା ପାଇଁ ବି ଜବ୍ ଅଛି, ଏଠି ସମସ୍ତଙ୍କ ପାଇଁ ଜବ୍ ଅଛି, କାହା ସେଠି କାହାର ପେଟ ଉପରେ ଆଇନ।
ଓକେ ଓକେ ଶ୍ରୀଯୁକ୍ତ ସାଇମନ, ଆପଣଙ୍କଠାରୁ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି ଏକଦମ ସଂକ୍ଷିପ୍ତରେ, ୟା ଦ୍ୱାରା ପର୍ଯ୍ୟଟନର କେମିତି ବିକାଶ ହେବ?
ପର୍ଯ୍ୟଟନ ବହୁତ, ଏ ଇଣ୍ଡଷ୍ଟ୍ରିଟା ବହୁତ ଏନହାନ୍ସ ହେଇଯିବ ପ୍ରପର ୱେରେ ଯଦି ଆମେ ତାଙ୍କ ସାଙ୍ଗରେ କୋଲାବରେଟ୍ କରିପାରିବ, ଯଦି ଓଡ଼ିଶା ଟୁରିଜମ ଆଉ ଦୁବାଇ ଟୁରିଜମ କୋଲାବରେଟ୍ ହେଇପାରିବ, ପ୍ଲସ୍ ଇଣ୍ଡିଗୋ ଏୟାରଲାଇନ୍ସ ଯଦି ଲୋକାଲ ଷ୍ଟେକ୍ ହୋଲ୍ଡର୍ସ, ଆମ ଟୁର୍ ଅପରେଟର ମାନଙ୍କୁ କନଫିଡେନ୍ସ ନେଇକି ଯଦି ଆଟ୍ରାକ୍ଟିଭ ପ୍ୟାକେଜ ଟୁର୍ ସେମାନେ ଯଦି ତାଙ୍କର ୱେବସାଇଟରେ ପ୍ରମୋଟ କରିପାରିବ, ଏବଂ ଆମେ ଯଦି tour operators from Dubai, Middle East, ତାଙ୍କୁ ଆମେ ଇନଭାଇଟ୍ କରିକି ଆମର ଯୋଉ ଟୁରିଷ୍ଟିକ ସ୍ପଟ୍ସ ଗୁଡ଼ା ତାଙ୍କୁ ଗୋଟେ ଏଜୁକେସନ କରିପାରିବ, ସୋ that May ବି ସେମାନେ ଗୋଟେ କନଫିଡେନ୍ସ ହେଇଯିବ ଗୋଟେ ପ୍ରଡକ୍ଟ ସେଲ୍ କରିବା ପାଇଁ। Plus dissemination of message of this inaugural flight, ଏ ଫ୍ଲାଇଟ୍ରେ ଯେତେ ଏମ୍ବାସିସ୍ ଅଛି ଆମର ଦୁବାଇରେ, ଆମେ ଯଦି ଇନଫର୍ମେସନ ଡିସେମିନେଟ୍ କରିପାରିବ, ପ୍ଲସ୍ ଆମର ଯୋଉ ଦୁବାଇ ଫେଷ୍ଟିଭାଲ ଯୋଉଟା ହୁଏ ଡିସେମ୍ବର 15 ତାରିଖରୁ ଅଲମୋଷ୍ଟ ଦେଢ଼ ମାସ, ଜାନୁଆରୀ ଏଣ୍ଡ ପର୍ଯ୍ୟନ୍ତ, ଯୋଉଠି ମାନେ from all over the world people congregate for this wonderful ମାନେ acknowledge ମାନେ establish festival, ସେ ଟାଇମରେ ଆମର ଯଦି ପ୍ରେସେନ୍ସ ରହିପାରିବ, ମୁଁ ଭାବୁଛି ୟାର ଟୁରିଜମର ବହୁତ ପୋଟେନ୍ସିଆଲ ରହୁଛି, ଆମର ଏକ୍ସପୋର୍ଟ, ଆମର ହ୍ୟାଣ୍ଡିକ୍ରାଫ୍ଟ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଞ୍ଜାମିନ ସାଇମନ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଭୁବନେଶ୍ୱରରୁ ଉଡ଼ାଣ ଭରିଲା ସିଧାସଳଖ ଦୁବାଇ ପାଇଁ ବିମାନ, କିନ୍ତୁ ଏଥିରେ କାହିଁକି ସଂକୀର୍ଣ୍ଣ ମନୋଭାବର ରାଜନୀତିର ପରିଚୟ ଦିଆହେଲା ତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଉଥିବା ବେଳେ ଅନ୍ୟପଟେ ଆମକୁ ବେଞ୍ଜାମିନ ସାଇମନ ବୁଝାଇଦେଲେ ଯେ ପର୍ଯ୍ୟଟନର କେମିତି ବିକାଶ ହେବ।